ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି। ସମସ୍ତେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ସସ୍ମିତା ଦାସକୁ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଜଣେ କମେଣ୍ଟ ବି କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସମସ୍ତେ ଦେଖୁଛନ୍ତି, ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି। ଆଶା କରିବି ଆଉ ଆଗକୁ ଆଗକୁ ଏମିତି ଦେଉଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ କିଛି ଟିପ୍ସ ଭିଡ଼ିଓ, ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ, କିଛି ଜାଣିବା ପାଇଁ ବି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ନେଇକି ଆସିବି, ମୋଟିଭେସନ୍ ଭିଡ଼ିଓ ନେଇକି ଆସିବି, ସବୁ ମିଶାମିଶି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ତ ଯେଉଁଟା ଠିକ୍ ଲାଗିବ ସେ ଭିଡ଼ିଓ ମୁଁ ନେଇକି ଆସିବି। କିଛି ଖରାପ ଭିଡ଼ିଓ ବି ନାହିଁ, କିଛି ଶିକ୍ଷଣୀୟ, କିଛି ଜାଣିବା ପାଇଁ ଭିଡ଼ିଓ ସେଟା। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟପିକ୍ ଉପରେ ନେଇକି ଯିବି, ଯେଉଁଟା ହେଉଛି ଆମ କାର୍ତ୍ତିକ ମାସ ପାଇଁ। କାର୍ତ୍ତିକ ମାସ ବିଷୟରେ ସମସ୍ତେ ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଥିବେ ମୁଁ ସେଇଟା ସେମାନଙ୍କ ପାଇଁ ହିଁ କହୁଛି। ଆଉ ତ ତେଣୁ କରିକି କିଛି ଜାଣିବା ଜିନିଷ, କିଛି ଶିକ୍ଷଣୀୟ ଜିନିଷ। କାର୍ତ୍ତିକ ମାସ ତ ଶେଷ ହେଇ ଆସିଲାଣି, ତ ଆଉ ଆମର କାଲିଠାରୁ ହେଇଯିବ ଆମର କାର୍ତ୍ତିକ ମାସ ଲାଷ୍ଟ ସୋମବାର, ପଞ୍ଚୁକ ଆରମ୍ଭ ହେଇଯାଉଛି କାଲିଠାରୁ। ତେଣୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ ପଞ୍ଚୁକ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ପଞ୍ଚୁକ ଭଲରେ ଯାଉ, ସମସ୍ତଙ୍କର ପଞ୍ଚୁକରେ ସୁଖ ଶାନ୍ତି ସମୃଦ୍ଧି ଆସୁ, ସମସ୍ତଙ୍କର ଚଲାପଥ କୁସୁମିତ, ସମସ୍ତେ ଏ ପଞ୍ଚୁକ 5 ଦିନଟିକୁ ସୁଖରେ, ଦୁଃଖ ପ୍ରକାଶ ନ କରି ସୁଖରେ ସମସ୍ତଙ୍କ ଦିନ ଅତିବାହିତ ହଉ। ମୁଁ ମହାପ୍ରଭୁ ପାଖରୁ ଏତିକି ପ୍ରାର୍ଥନା କରୁଛି, ମା ତାରାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 33 କୋଟି ଦେବାଦେବୀଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ଖୁସିରେ ଥାଆନ୍ତୁ। ତ ଦେଖନ୍ତୁ, ପଞ୍ଚୁକରେ ମୁଁ କହିବି, କାର୍ତ୍ତିକ ମାସ ତ ଗଲାଣି ଗଲାଣି, ଆଉ କେଉଁମାନେ କରୁଥିଲେ କ'ଣ ନାହିଁ, କାର୍ତ୍ତିକ ମାସ ସାରା କରିବା କଥା। ମୁଁ କହୁନି ଯେ ଆମେ କରୁଛୁ ବୋଲି ସମସ୍ତେ କରିବେ। ତ ଆକ୍ଚୁଆଲି ପିଆଜ ରସୁଣ ଖାଇବା କଥା ନୁହଁ, ଆଇଁଷ। ତ ତେଣୁକରି ଯେଉଁମାନେ ବି ଖାଉଛନ୍ତି, ମାନେ ଖାଇଛନ୍ତି, ମୁଁ କହୁଛି, ତ ଏଇ ଯେଉଁ ପଞ୍ଚୁକ 5 ଦିନ, ମାନେ ଏଇ ଯେଉଁ ସୋମବାର କାଲିଠାରୁ ଆସିବ, ତ ଆପଣମାନେ ନିହାତି ଭାବରେ ପଞ୍ଚୁକ 5 ଦିନ ଯାକ ନିରାମିଷ ଖାଇବେ, ମାନେ ଆମିଷ ଖାଇବେନି। ସ୍ୱଚ୍ଛ ମନରେ, ମାନେ ଜଣେ ଜଣେ ମାନେ ଆପଣମାନେ କହୁଥିବେ ମନ ନିର୍ମଳ ହେବା ଦରକାର, ମନ ନିର୍ମଳ ହେବା ଦରକାର ଯେ, କିନ୍ତୁ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଆମେ ତ ସବୁଦିନ ଖାଉଛେ ନା, ତ ତେଣୁ କରିକି ବାର ଦେଖିକି ଖାଉଛନ୍ତି, ତ ତେଣୁକରି ପଞ୍ଚୁକ 5 ଦିନ ଖାଇବାନି। ଆଉ ଯେଉଁମାନେ ଚାହିଁବେ ବି ପଞ୍ଚୁକ 5 ଦିନ ଅରୁଆ ଖାଇପାରିବେ। ଆଉ ଯଦି ବି ଅରୁଆ ଖାଇବାକୁ ଚେଷ୍ଟା କରିବେ, ଯଦି ନ ଖାଇବେ ପିଆଜ ରସୁଣ ଖାଇବେନି, ଆଇଁଷ ଖାଇବେନି, ପଞ୍ଚୁକ 5 ଦିନ ଆମିଷ ପାଳିବେ। ଆଉ ସକାଳୁ ସକାଳୁ ବିଛଣା ଛାଡ଼ିଦେବା ଦରକାର ଏଇ ପଞ୍ଚୁକ 5 ଦିନରେ। ଆଉ କାର୍ତ୍ତିକ ମାସ ସାରା ତ କରିବା କଥା, କିନ୍ତୁ ପଞ୍ଚୁକ 5 ଦିନ ଯେହେତୁ ସବୁ ସମୟ ଗଡ଼ିଗଲାଣି, ତ ତେଣୁ କରିକି ଆଉ 5ଟି ଦିନ ମାତ୍ର ଅଛି। ଯେହେତୁ ଶୁକ୍ରବାର ପୂର୍ଣ୍ଣମୀ ପଡ଼ୁଛି, ଗୁରୁବାର ବଡ଼ ଓଷା ପଡ଼ୁଛି, ଆମର ଶନିବାର ସଂକ୍ରାନ୍ତି ପଡ଼ୁଛି, ଛାଡ଼ଖାଇ ପଡ଼ୁଛି। ତ ଛାଡ଼ଖାଇ କେଉଁମାନେ କରିବେ ଶନିବାର, କେଉଁମାନେ ସଂକ୍ରାନ୍ତି କରୁଥିବେ, ସେମାନେ ପାଳିବେ, ତ ମାନିବେ ନିହାତି। ଆମେ ଭାବରେ ମାରିବା, ଆମେ ହିନ୍ଦୁ ଧର୍ମରେ ଯେହେତୁ ଅଛୁ, ତ ଆମର ଆକ୍ଚୁଆଲି ସବୁକିଛି ମାନିବା ତ ନିହାତି ଦରକାର। ତେଣୁକରି ଆମେମାନେ ସବୁକିଛି ନିହାତି ଭାବରେ ପାଳନ କରିବା। କାର୍ତ୍ତିକ ମାସ ସାରା ତ ଗଲାଣି, ଆପଣ କହିବେ କି ଏବେ କାହିଁ କହିଲ? ଦେଖନ୍ତୁ, କିଏ ଭଲ ଭାବିବ, କିଏ ଖରାପ ଭାବିବ, ତେଣୁକରି ପଞ୍ଚୁକ 5 ଦିନ ପାଇଁ ମୁଁ କହିଦେଉଛି। ସକାଳୁ ଉଠିକି ବିଛଣା ଫିଞ୍ଚା ଛାଡ଼ିକି, ସକାଳୁ ଉଠିକି ଠାକୁରଙ୍କୁ ପୂଜାପୂଜି କରିକି ଟିକେ ଠାକୁରଙ୍କୁ ଦର୍ଶନ କରିବା, ଆଉ ଆମର କିଛି ମନ୍ଦିର ଯିବା, ମନ୍ଦିର ଯାଇକି କିଛି ଆମ ସକ୍ଷମ ଅନୁସାରେ ଦାନ ପୁଣ୍ୟ ଟିକେ କରିପାରିବା। ଆମ ସକ୍ଷମ ଅନୁସାରେ ଟଙ୍କା ପଇସା, ଚାଉଳ, ପନିପରିବା, ଯାହାର ଯେତିକି ସକ୍ଷମ ଅଛି ଦାନ ପୁଣ୍ୟ କରିବା ମନ୍ଦିରରେ। ଆଉ କାହା ମନରେ କଷ୍ଟ ଦୁଃଖ ଦେବାନି, କାହାକୁ କଷ୍ଟ କଥା କହିବାନି। କହିବେ କି କିଏ ଆମକୁ କହିବ ଛାଡ଼ିଦେବା କି ନା, ସେଟା ତ ସହି ହେବନି, କିନ୍ତୁ ଚେଷ୍ଟା କରିବେ ନ କହିବା ପାଇଁ। ଆଉ କ'ଣ କରିବା, ଭଗବାନ ଅଛନ୍ତି, ଉପରବାଲା ଅଛନ୍ତି, ସେ ତାଙ୍କର କଥା ବିଚାର କରିବେ। ତେଣୁ ଦେଖନ୍ତୁ, ଦାନ ପୁଣ୍ୟ କରିବା ଆମେ। ଆଉ ଦେଖନ୍ତୁ, ଅଁଳା ନବମୀ ଅଛି। ଅଁଳା ନବମୀ ଯେହେତୁ ସଣ୍ଡେ, ହଁ, ସଣ୍ଡେ ଦିନ ଅଁଳା ନବମୀ ଅଛି ଯେହେତୁ, ତେଣୁ କରିକି ମୁଁ କହିବି ଯେ ଆପଣମାନେ ନିହାତି ଭାବରେ ଅଁଳା ନବମୀରେ ଅଁଳା ଗଛରେ ଦୀପ ଟିକେ ଜାଳି ଆଉ ରାଧା ପାଦ ଟିକେ ଦର୍ଶନ କରନ୍ତୁ। ରାଧାଙ୍କ ପାଦ ସେଇଦିନ ହିଁ ଦର୍ଶନ କରାଯାଏ, ତ ତେଣୁ କରିକି ଦର୍ଶନ କରନ୍ତୁ।
ଆଉ ପୁରା ସ୍ୱଚ୍ଛ ମନରେ, ପବିତ୍ର ମନରେ ଟିକେ ଦେଖନ୍ତୁ, ବହୁତ ବଢ଼ିଆ। ଘରେ ଯଦି ଗୀତା ଭାଗବତ ଥିବ, ଟିକେ ପଢ଼ାପଢ଼ି କରନ୍ତୁ। ସନ୍ଧ୍ୟାବେଳେ ଭାଗବତ, ସକାଳେ ଗୀତା ଟିକେ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମନରେ ପବିତ୍ର ଭାବନା ଜାତ ହେବ। ଦେଖନ୍ତୁ, ଏ 5 ଦିନ ଯାକ ଆପଣ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ସକାଳୁ ଟିକେ ଆମ ବିଛଣା ଟିକେ ଛାଡ଼ିଦେବେ, ତ ଛାଡ଼ି ଦେଇକି ଦେଖନ୍ତୁ କେତେ ଭଲ ଲାଗିବ। ସକାଳୁ ସକାଳୁ ବିଛଣା ଛାଡ଼ି ସାରିଲା ପରେ ଆପଣମାନେ ନିହାତି ଭାବରେ ପୂଜା ପାଠ କରିକି ଟିକେ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ, ଆତ୍ମା ସନ୍ତୁଷ୍ଟ ଭାବ ଆସିବ। ଯେଉଁମାନେ ପରିବାରରେ ଅଛନ୍ତି, ସେମାନେ ଟିକେ ଚେଷ୍ଟା କରିବେ କାମ ଟିକେ ସାରିକି, ରାତିରେ ବିଳମ୍ବ ହେଉଥିବ ଶୋଇବା ସମସ୍ତଙ୍କର, ମୁଁ ଜାଣିଛି। ତ ତେଣୁକରି ରାତିରେ କାମ ଟିକେ ସାରିକି ସକାଳୁ ନିହାତି ଭାବରେ ଉଠିକି ଟିକେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଯେହେତୁ ପଞ୍ଚୁକ 5 ଦିନରେ ପଞ୍ଚୁକ ବି ଆସିଯିବ ଆମର, ସେଥିପାଇଁ ପଞ୍ଚୁକ କହନ୍ତି। ଯେଉଁମାନେ 7 ଦିନ କରନ୍ତି, କେଉଁମାନେ ମାସେ କରନ୍ତି। ତ ପଞ୍ଚୁକ 5 ଦିନ, ଆମେ ତ 5 ଦିନ ହିଁ କରିଥାଉ। ତ ତେଣୁ କରିକି ମୁର୍ଜ ଟିକେ ପକାଇବେ, ମନ୍ଦିର ନେଇକି ମୁର୍ଜ ପକାଇବେ, ଚଉରାରେ ମୁର୍ଜ ଦେବେ ସକାଳୁ ସକାଳୁ ଉଠିକି ଭୋରୁ। ତ ଏବେ ତ ସୂର୍ଯ୍ୟ ଅସ୍ତ 6ଟା 2ରେ ହେଉଛି, ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ, ଆରାମରେ କରିପାରିବେ। ତ ତେଣୁ କରିକି ଆକ୍ଚୁଆଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମକୁ ଉଠିଯିବାଟା ନିହାତି ଦରକାର ଭାବରେ। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ସବୁବେଳେ ମାନେ ଆମକୁ ସେ welcome କରୁଛନ୍ତି। ଆସିଲା ପରେ ଆମେ ହିଁ ତାଙ୍କୁ ଦେଖୁଛୁ। କିନ୍ତୁ ଆମେ ଏମିତି କରିବା, ଆମେ ତାଙ୍କୁ ଡାକିବା କି ପ୍ରଭୁ ଆପଣ ଆସନ୍ତୁ, ଏଇଟା ଭଲ ହେବ। ତ ଆପଣମାନେ କହିବେ କି ଆଉ ତମେ ତ ପ୍ରବଚନ ଦେଉଛ ଏତେ, ଆଉ ତମେ କ'ଣ ଉଠୁଛ? ଉଠୁଛି ସକାଳୁ, ପ୍ରତିଦିନ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି, ବୃନ୍ଦାବତୀ ପୂଜା କରି, ସଂକୀର୍ତ୍ତନ କରି, ଗୀତା ପଢ଼ି କ'ଣ କରିବି? ଏଇଟା ତ ମୁଁ ବ୍ଲଗ୍ରେ ଦେଖେଇ ପାରୁନି, କାହିଁକିନା ସୋ ବେଶୀ ବାଜେ ନାହିଁ। ଶ୍ରୀକାନ୍ତ ସକାଳୁ ଉଠିନଥାନ୍ତି। ମୁଁ ସକାଳୁ ସକାଳୁ ପୂଜା କରେ। ଆଉ ଷ୍ଟାଣ୍ଡରେ ରଖି ଲଗେଇଲେ ଏଇଟା ଫ୍ୟାସନ୍ ହେଇଯିବ, ମୋତେ ଭଲ ଲାଗେନି। ଯଦି ବି ଆପଣମାନେ କହିବେ ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ସକାଳୁ ସକାଳୁ। ଆଉ ତାପରେ ମୁଣ୍ଡ ବି ବିନ୍ଧା ହେଉଛି। ଆଉ ତ ମୁଁ ଏତିକି କହିବି, ଆପଣମାନେ ନିହାତି ଭାବରେ ସତରେ ଏଇ ପଞ୍ଚୁକଟିକୁ ବହୁତ ଭଲ ଭାବରେ ପାଳନ କରନ୍ତୁ। ଦେଖିବେ ବହୁତ ବଢ଼ିଆ ଭଲ ଲାଗିବ, ନିହାତି ଭାବରେ ଭଲ ଲାଗିବ। ଆଉ କହନ୍ତି କି ସଣ୍ଡେ ଅଛି ଆମେ ଶୋଇବୁ, ଆଉ ସଣ୍ଡେ ଅଛି ଆଇଁଷ ଖାଇବୁ, ନାହିଁ। ଦେଖନ୍ତୁ, ଜାଣିଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କିଛି ବି ପାଳିବା ଦରକାର ନାହିଁ। ଆମର ସଣ୍ଡେ ହେଉଛି, ରବିବାରଟି ହେଉଛି ସୂର୍ଯ୍ୟନାରାୟଣଙ୍କ ବାର। ସେଇଦିନ ମାନେ ଦେଖନ୍ତୁ, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ଆମେ କ'ଣ କାହାକୁ ଦେଖିପାରୁଛୁ କି? ଦେଖିପାରୁଛୁ କି? କାହାକୁ ବି ଆମେ ଦେଖିପାରୁନାହିଁ, କିନ୍ତୁ ଜଣକୁ ହିଁ ଦେଖୁଛୁ କେମାତ୍ର, ସେ ହେଉଛନ୍ତି ସୂର୍ଯ୍ୟ ଦେବତାକୁ ଦେଖୁଛୁ ଆମେ। ଭାସ୍କରାୟ ଆଦିତ୍ୟାୟ ଦିବାକରାୟ ନମୋ ନମଃ। ତ ତେଣୁକରି ଆମେ ତାଙ୍କୁ ଦେଖୁଛୁ ମାନେ ସେ ହେଉଛନ୍ତି ଆମ ପାଇଁ ଜୀବନ୍ତ ଠାକୁର। ଆମେ କେଉଁ ଠାକୁରଙ୍କୁ ଦେଖିପାରୁଛେ? ଅନୁଭବ କରୁଛେ ଖାଲି ତାଙ୍କ ସତ୍ତାକୁ ଜାଣୁଛେ, କିନ୍ତୁ ସୂର୍ଯ୍ୟଙ୍କୁ ପ୍ରକୃତରେ ଦେଖୁଛେ, ସିଏ ହେଉଛନ୍ତି ଜୀବନ୍ତ ଠାକୁର। ତେଣୁ କରିକି ମୁଁ କ'ଣ କହିବି ଆଉ ଅଧିକା କହିବି? ଆଉ ବହୁତ ଗପି ଦେଲିନି ତ? ନାଇଁ, ଦେଖନ୍ତୁ, ଗପିବା କଥା କିଛି ନାହିଁ। ମୁଁ ଚାହେଁ କହିବା ପାଇଁ କିଛି, ଆଉ ମୁଁ କହିବି କି ଆଉ ବଡ଼ ବଡ଼ ଭାଷଣ ଛାଡ଼ୁଛି, ଇଏ କରୁଛି, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ଟିକେ ଚାହିଁଲେ ଟିକେ କହିଦେବା ପାଇଁ ଆପଣମାନଙ୍କୁ ନିହାତି ଭାବରେ ମୋତେ ଟିକେ ଖୁସି ଲାଗିବ ଯେ ଆପଣମାନେ ନିହାତି ଭାବରେ ଜାଣନ୍ତୁ। ଯେଉଁମାନେ ମୋର ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ମୋଟିଭେସନ୍ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଉଛି ତ ବ୍ଲଗ୍ ଚ୍ୟାନେଲ୍ରେ, ସେଟା ବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୋ ବ୍ଲଗ୍ ଚ୍ୟାନେଲ୍ ଥିଲା ଗୋଟେ, ମାନେ କ'ଣ କହିବି, ଡେଲିକା ରୁଟିନ୍। ତେଣୁ ଯେହେତୁ ମୁଁ ମୋଟିଭେସନ୍ ଭିଡ଼ିଓ ମାନେ ଆ ଦେହରେ ପକାଉଛି, ତ ମୁଁ ଚାହୁଁଛି ନିହାତି ଭାବରେ ବି ସମସ୍ତଙ୍କୁ ମୋଟିଭେସନ୍ ନିହାତି ଭାବରେ ଦରକାର। ଯେଉଁମାନେ ଜଡ଼ିତ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ନ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ବହୁତ ମାତ୍ରାରେ ଦେଖୁଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଗାଇଡ଼ଲାଇନ୍ ଅଛି, ସେଥିରେ ଜଣାପଡ଼ିଯାଉଛି ଯେ ଅନସବସ୍କ୍ରାଇବ୍ ଲୋକମାନେ ବହୁତ ଭାବରେ ଦେଖୁଛନ୍ତି। ତେଣୁକରି ଯେଉଁମାନେ ଅନସବସ୍କ୍ରାଇବ୍ର ଫଲୋଅର୍ସ ମାନେ ଦେଖୁଛନ୍ତି, ତ ଦୟାକରିକି ଆପଣମାନେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ନିହାତି ଭାବରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। କିଛି ହିଂସାବାଦ, ଅହଙ୍କାର, ଗର୍ବ କଥା ବି କରୁନି। ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର ନିଶ୍ଚୟ ନିହାତି ଭାବରେ କରୁଛି। କିଛି ଜାଣିବା କଥା ବି ନିହାତି ଭାବରେ କରୁଛି। ତେଣୁ କରିକି ଏତିକି କହିବି। ଆଉ ତ ବହୁତ କିଛି ଅଛି, ମୁଁ ଛାଡ଼ନ୍ତୁ, ଯେତିକି ନର୍ମାଲ ଯେତିକି କହିବା କଥା ମୁଁ ଏତିକି କହିଲି କାର୍ତିକ ପଞ୍ଚୁକ ପାଇଁ। ତ ତେଣୁକରି ଆଗକୁ ବହୁତ କଥା କହିଲେ ଇଏ ହେବନି। ତେଣୁ କରିକି ଆମର ଯେତିକି ଜେନୁଇନ୍ କରିବା କଥା, ସକାଳୁ ଉଠିକି ମେଣ୍ଢା ଛାଡ଼ିକି, ଗାଧୋଇ ପାଧୋଇ ପୂଜା କରିକି, ଦାନ ପୁଣ୍ୟ ଟିକେ କରିକି, ମନ୍ଦିର ଯାଇକି ପଞ୍ଚୁକ ଦର୍ଶନ କରି, ମୁର୍ଜ ପକେଇକି ଏତିକି ଟିକେ ଆମେ ନିହାତି ଭାବରେ କରିବା। ତେଣୁକରି ଆଉ ଯାହା କଥା କର, ଆଇଁଷ ଆମିଷ ଖାଇବାନି। ତେଣୁ କରିକି ଏତିକି ଟିକେ ଆମେ ପାଳନ କରିବା। ତ ପାଳିଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ଜୟ ହେବ। ଆଉ ତ ସେମିତି ନାହିଁ, ମନ ପବିତ୍ର ତ ଗାଡ଼ିଆ ଗଙ୍ଗା ଜଳ, କିନ୍ତୁ ନିହାତି ଭାବରେ ଆମେ କରିବା। ତ ଏତିକି କହିବି, ଆଶା କରିବି ଆପଣମାନେ ନିହାତି ଭାବରେ ପଞ୍ଚୁକକୁ ଟିକେ ଭଲ ଭାବରେ ପାଳନ କରିବେ, ରାଧାପାଦ ଦର୍ଶନ କରିବେ, ଅଁଳା ବୃକ୍ଷ ମୂଳରେ ଦୀପଟେ ଜାଳିବେ। ତେଣୁକରି ଆପଣ ଜୀବନମୟ ଜୀବନ ଉଜ୍ଜଳମୟ ହେଉ, ଭବିଷ୍ୟତ ଉଜ୍ଜଳମୟ ହେଉ, ଚଲାପଥ କୁସୁମିତ ହେଉ, ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ଲାଭ ହେଉ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆପଣମାନେ ନିହାତି ଭାବରେ ମୋତେ ଭଲ ପାଇ ଦେଉଛନ୍ତି, ଆଗକୁ ବି ଦିଅନ୍ତୁ। ମୁଁ ନିହାତି ଭାବରେ ଛୋଟ ବଡ଼ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆହୁରି ଉତ୍ସାହିତ ମୋତେ ଲାଗିବ, ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଛନ୍ତି। ତ ତେଣୁକରି ଏତିକି କହିବି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ କାଲି ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ଆଉ ଆସିବି କ'ଣ, ପଞ୍ଚୁକ 5 ଦିନରେ ମୁଁ କ'ଣ କ'ଣ କରିବି, କ'ଣ ନାହିଁ, ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ତେଣୁ କରିକି ଆପଣମାନେ ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ଆସିଛନ୍ତି ନୂଆ, ତ ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ମୋତେ ଭଲ ପାଉଥିବା ଲୋକ ମୋ ଭିଡ଼ିଓକୁ ଅନେଇଥିବେ, କିନ୍ତୁ ଭିଡ଼ିଓ ପାଉନଥିବେ। ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପେ ପଳେଇବ ଆପଣମାନଙ୍କ ପାଖକୁ। ବେଲ୍ ଆଇକନ୍ ଯଦି ସବସ୍କ୍ରାଇବର ନୋଟିଫିକେସନ୍ ଅନ୍ କରିଦେବେ ଅଲ୍, ତେଣୁ କରିକି ଆପେ ଆପେ ନିହାତି ପଳେଇବ। ତ ଆପଣମାନେ ନିହାତି ଜଡ଼ିତ ଥାଆନ୍ତୁ, ଭଲ ପାଇ ଦେଉଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତଙ୍କ ପାଇଁ ରାତିରେ ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି କାଲି ଆପଣମାନଙ୍କ ପାଇଁ ଛୋଟିଆ ଗୋଟିଏ ରହୁଛି। ଜୟ ଜଗନ୍ନାଥ, good night, love you.